ସରିଥିଲା ପ୍ରାକ୍ ପ୍ରସ୍ତୁତି। ଟିକାକରଣ କେନ୍ଦ୍ର, ପ୍ରତୀକ୍ଷାଳୟ, ଅବଜରଭେସନ ରୁମ୍ ସବୁକିଛି ରେଡି ଥିଲା। ନିର୍ଦ୍ଧାରିତ ସମୟରେ ରାଜ୍ୟବ୍ୟାପୀ ଆରମ୍ଭ ହେଲା କୋଭିଡ ଟିକାକରଣ। 161ଟି କେନ୍ଦ୍ରରେ ଦିଆଯାଇଛି ଟିକା। କ୍ୟାପିଟାଲ ହସ୍ପିଟାଲରେ ଶୁଭାରମ୍ଭ ହୋଇଥିଲା। ପ୍ରଥମେ ଟିକା ନେଇଥିଲେ ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ। ତାଙ୍କ ନାଁ ବିରଞ୍ଚି ନାୟକ। ସେ ଜଣେ ସଫେଇ କର୍ମଚାରୀ। ପରେ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ ଡାକ୍ତର ଲକ୍ଷ୍ମୀଧର ସାହୁ ଟିକା ନେଇଥିଲେ। ଏତିକି ବେଳେ ଉପସ୍ଥିତ ଥିଲେ ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ସଚିବ ପ୍ରଦୀପ୍ତ ମହାପାତ୍ର ଓ ବିଭାଗୀୟ ଅଧିକାରୀ। 30 ଜିଲ୍ଲାରେ କୋଭିସିଲ୍ଡ ଓ ଭୁବନେଶ୍ୱରରେ ଦିଆଯାଇଛି କୋଭାକ୍ସିନ୍ ଟିକା। 25 ତାରିଖ ମଧ୍ୟରେ ପ୍ରଥମ ପର୍ଯ୍ୟାୟ ଟିକାକରଣ ସାରିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର।
ସମସ୍ତ ଅନ୍ୟମାନଙ୍କୁ ମୁଁ ଜଣାଉଛି ଯେ ଏଇ ଟୀକା ନେବା ଦ୍ୱାରା ଆମର ଶରୀରର ଇମ୍ୟୁନିଟି ପାୱାର ବଢ଼ିଯିବ। ଆମକୁ ବହୁତ ସୁସ୍ଥତା ଅନୁଭବ କରିବାକୁ ପଡ଼ୁଛି। ଆଉ କୌଣସି ଭୟ କିଛି ରହିବନି ମନରେ। ଆଉ ଏହାର କିଛି ସାଇଡ଼୍ ଇଫେକ୍ଟ ନାହିଁ। ମୁଁ ନିଜକୁ ବହୁତ ଶକ୍ତି ମାନେ ଭରି ରହିଛି ଭଳିଆ ଅନୁଭବ କରୁଛି।
ସମ୍ପୂର୍ଣ୍ଣ ସୁସ୍ଥ ଅଛି। କୌଣସି ପ୍ରକାର ମୁଣ୍ଡ ବୁଲେଇବା, ବାନ୍ତି, କୁଣ୍ଡେଇ ହେବା କୌଣସି ପ୍ରକାର ନାହିଁ। ପ୍ରଥମେ ଟିକେ ଖାଲି ଯେମିତି ନର୍ମାଲ ଇଞ୍ଜେକ୍ସନ୍ ଦେଲା ଭଳିଆ ଟିକେ ଦରଜ ହେଉଥିଲା। ଏବେ ସେ ଦରଜ ବି କମିଗଲାଣି। ମୋତେ ଆଉ କିଛି ଫିଲ୍ ଲାଗୁନି। ଆଉ ତେଣୁ ମୁଁ ସବୁ ଓଡ଼ିଶାର ଭାଇ ଭଉଣୀମାନଙ୍କୁ, ଭାରତର ଭାଇ ଭଉଣୀମାନଙ୍କୁ, ସମସ୍ତଙ୍କୁ ମୁଁ କହିବି, ଏ ଟୀକା ସମସ୍ତେ ନିଅନ୍ତୁ। କୌଣସି ପ୍ରକାର ଅସୁବିଧା ନାହିଁ। ଏ ଗୁଜବରେ କିଛି ବିଶ୍ୱାସ କରନ୍ତୁ ନାହିଁ।
ସୋମବାର ଠାରୁ ପୁଣି ପର୍ଯ୍ୟାୟକ୍ରମେ ଟୀକା ଯେମିତି ଚାଲିବା କଥା ଚାଲିବ। ପ୍ରଥମ ପର୍ଯ୍ୟାୟରେ ଯେତିକି ଆମ ପାଖକୁ ଟୀକା ଆସିଛି, ଉଭୟ କୋଭିସିଲ୍ଡ ଆଉ କୋଭାକ୍ସିନ୍, ଏ ଟୀକା ଆମେ ଆଶା କରୁଛୁ ଆମର ଯେଉଁ 3,28,000 ସ୍ୱାସ୍ଥ୍ୟକର୍ମୀ, health care worker including anganwadi worker, ସେମାନେ ସବୁ ଅଛନ୍ତି, ତାକୁ 25 ତାରିଖ ସୁଦ୍ଧା ସମସ୍ତଙ୍କୁ ଟୀକା ଦେବା ପାଇଁ ଆମେ କାର୍ଯ୍ୟକ୍ରମ ରଖିଛୁ। ଆଉ ଦ୍ୱିତୀୟ ପର୍ଯ୍ୟାୟ ଟୀକା ମଧ୍ୟ ପହଞ୍ଚିବ ଏ ସମସ୍ତଙ୍କୁ କଭର କରିବା ପାଇଁ। ବର୍ତ୍ତମାନ ଯେତିକି ଟୀକା ଆସିଛି, ପାଖାପାଖି 1,92,000 ଲୋକଙ୍କୁ, ତା ଦେହରୁ 3,28,000ରୁ 1,92,000 ଲୋକ ତା ଦେହରୁ କଭର ହେଇପାରିବ।
ରାଜ୍ୟରେ ଟିକାକରଣ ଫିଡବ୍ୟାକ୍ ନେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟିକା ନେଇଥିବା ସ୍ୱାସ୍ଥ୍ୟକର୍ମୀଙ୍କ ସହ କଥା ହୋଇଛନ୍ତି। ସେମାନଙ୍କୁ ଉତ୍ସାହିତ କରିଥିଲେ ଓ ଟିକାକରଣ କାର୍ଯ୍ୟକ୍ରମରେ ସମସ୍ତଙ୍କର ସହଯୋଗ ଲୋଡ଼ିଛନ୍ତି ମୁଖ୍ୟମନ୍ତ୍ରୀ। ନବୀନ କହିଛନ୍ତି, 2021 ଭଲ ଖବର ନେଇ ଆସିଛି। ଗତ 10 ମାସ ଧରି କୋଭିଡ ଯୋଦ୍ଧାମାନେ ସଂଗ୍ରାମ ଜାରି ରଖିଛନ୍ତି। ସେମାନଙ୍କ ସେବା ଓ ତ୍ୟାଗକୁ ଭୁଲି ହେବ ନାହିଁ। ଏହି ବୃହତ ଅଭିଯାନରେ ସ୍ୱାସ୍ଥ୍ୟକର୍ମୀଙ୍କ ସହଯୋଗ କାମନା କରିବା ସହ ସମସ୍ତଙ୍କର ସୁସ୍ଥତା କାମନା କରିଛନ୍ତି।
2021 ଆମ ସମସ୍ତଙ୍କ ପାଇଁ ଭଲ ଖବର ନେଇ ଆସିଛି। ଅପେକ୍ଷାର ଆଜି ଅନ୍ତ ହୋଇଛି। ମୁଁ ବହୁତ ଖୁସି ଯେ କୋଭିଡ ପାଇଁ ଆଜିଠାରୁ ଭ୍ୟାକ୍ସିନେସନ ଆରମ୍ଭ ହେଲା। ଗତ 10 ମାସ ଧରି ଆମର କୋଭିଡ ୱାରିୟରମାନେ ସଂଗ୍ରାମ ଜାରି ରଖିଛନ୍ତି। ଜୀବନକୁ ବାଜି ଲଗାଇ ସେବା କରୁଛନ୍ତି। ଆପଣମାନଙ୍କ ତ୍ୟାଗ ଓ ସେବାକୁ ଆମେ କେବେ ଭୁଲି ପାରିବୁ ନାହିଁ।
ପ୍ରଥମ ଦିନରେ ଟିକା ନେଇଥିବା ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କ ପାଖରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଇନି। ଟିକା ନେବା ପରେ 30 ମିନିଟ୍ ସମସ୍ତଙ୍କୁ ଅବଜରଭେସନରେ ବି ରଖାଯାଇଥିଲା। ପ୍ରଥମ ପର୍ଯ୍ୟାୟରେ ରାଜ୍ୟର 1,92,595 ଜଣଙ୍କୁ ମିଳିବ କୋଭିଡ ଟିକା। ଗର୍ଭବତୀ, 18 ବର୍ଷରୁ କମ୍, ଅସୁସ୍ଥ ରୋଗୀ ଓ 14 ଦିନ ଭିତରେ ଟିକା ନେଇଥିବା ବ୍ୟକ୍ତିଙ୍କୁ ଦିଆଯିବ ନାହିଁ କୋଭିଡ ଟିକା। ବ୍ୟୁରୋ ରିପୋର୍ଟ ସହ ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।